ସୁଖୀ ଓଡ଼ିଶା ଗଠନ ଦିଗରେ ଗୋଟିକ ପରେ ଗୋଟିଏ ଅଭିନବ ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା ଚାଲିଥିବା ବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆରମ୍ଭ ହେଲା ଆଉ ଏକ ପଦକ୍ଷେପ। ଶୀଘ୍ର ଚିକିତ୍ସା ପାଇଁ ଏଥର ଗୁରୁତର ରୋଗୀଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ଆଜି ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକା ତଥା ଶୀଘ୍ର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏୟାର ମେଡିକାଲ ସେବା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ାରେ ଆରମ୍ଭ ହୋଇଛି ଏହି ସେବା। ଗୁରୁତର ରୋଗୀଙ୍କ ପାଖରେ ଠିକଣା ସମୟରେ ହେଲିକପ୍ଟର ଯୋଗେ ପହଞ୍ଚିବେ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଅପହଞ୍ଚ ଇଲାକାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଏସ୍ସିବିର ଏକ ଡାକ୍ତରୀ ଟିମ୍ ହେଲିକପ୍ଟର ଯୋଗେ ମାଲକାନଗିରି ଯାଇଛନ୍ତି। ସେଠାରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯିବ। ବିଏସ୍କେୱାଇ ହେଲ୍ଥ କାର୍ଡ ରାଜ୍ୟର 30ଟି ଜିଲ୍ଲା ପାଇଁ ଲାଗୁ ହୋଇଥିବା ବେଳେ ବାୟୁ ସ୍ୱାସ୍ଥ୍ୟ ସେବା ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବ। Bureau report, Rising Odisha.